ଅମିତ ଚକ୍ରବର୍ତ୍ତୀ ସାର୍। ମୁଁ ଓମଫେଡରେ କ୍ଷୀର ଆଣିଥିଲି ଯେ ଓମଫେଡ କହୁଛି ସାର୍, ଏବେ କ୍ଷୀର ରଖିବିନି, ଜାଗା ନାହିଁ ବୋଲିକିନା। ଆମେ ସାର୍ ଏବେ ଓମଫେଡ ସାମ୍ନାରେ କ୍ଷୀର ଢାଳିଦେଲୁ। ଏବେ ଅଫିସ କହୁଛି ସାର୍, ଓମଫେଡ କ୍ଷୀର ରଖୁନାହିଁ, ମାନେ ଡାଇରୀରେ ଜାଗା ନାହିଁ ବୋଲିକିନା କ୍ଷୀର ରଖୁନାହିଁ। ଏବେ ଆମେ କ୍ଷୀର ଦେଇପାରୁନୁ ସାର୍, ଆମେ କ୍ଷୀର ଢାଳିଦେଲୁ ଏବେ ଓମଫେଡ ସାମ୍ନାରେ। ଅଫିସ କଥା ଜାଣିନୁ। ଆମେ ଏଠି କ୍ଷୀର ଧରିକିନା ଆସିଲୁ ଓମଫେଡ ପାଖରେ। ଏବେ ତାଙ୍କେ କହୁଛନ୍ତି ଜାଗା ନାହିଁ, ଡାଇରୀ କ୍ଷୀର ରଖୁନାହିଁ, ସେଥିପାଇଁ ଆମେ ତମର କ୍ଷୀର ରଖିପାରିବୁ ନାହିଁ। ଏବେ ସାର୍ ଆମେ ଚାଷୀମାନଙ୍କଠୁ କ୍ଷୀର ଆଣିଛୁ, ମାନେ କଲେକ୍ସନ କରିକିନା। ଏବେ ଆମେ ତ ଚାଷୀମାନଙ୍କଠୁ କ୍ଷୀର ରିଟର୍ନ କରିପାରିବୁ ନା। ଆଉ କ୍ଷୀର ଜିନିଷଟା ତ ସାର୍ ବେଶୀ ଟାଇମ୍ ରହୁନାହିଁ, କ୍ଷୀର ଫାଟି ଯାଉଛି। ଏବେ ଆମେ ଘରେ ନେଇକିନା କ'ଣ କରିବୁ? ତାଠୁ ଭଲ ଓମଫେଡ ସାମ୍ନାରେ କ୍ଷୀର ଢାଳି ଦେଇକିନା ଆମେ ଘରକୁ ଯିବୁ ସାର୍। ଏବେ ସାର୍ ଆମେ ହଉଛୁ ସାର୍ ମାନେ କ୍ଷୀର କଲେକ୍ସନ କରିବା ପିଲା। ଆମେ ଓମଫେଡ ଅଧିକାରୀକୁ ଆମେ କ'ଣ ଜାଣିଛୁ କି ସାର୍? ଏବେ ଆପଣମାନେ ଆସିଛନ୍ତି, ଏବେ ଆପଣମାନେ ପଚାରିବେ ତାଙ୍କୁ କ'ଣ ହେଇଛି ନା କ'ଣ।
ଆଜି ଯୋଉ ସମସ୍ୟା ଉପୁଜିଲା ଆପଣଙ୍କର ନବରଙ୍ଗପୁର ଜିଲ୍ଲାରେ, ଆଜି ଆପଣମାନେ ବାଇଟ୍ ମୋର ମନ୍ତବ୍ୟ ନେଉଛନ୍ତି ଯେ ଜୟପୁର ଡାଇରୀ ଓମଫେଡ କ୍ଷୀର ଆମର ରିସିଭ କରୁନାହିଁ। ଆମର କ୍ଷୀର ଆମେ ବିଭିନ୍ନ ସମିତିରୁ, ଦୁଗ୍ଧ ଚାଷୀମାନଙ୍କ ପାଖରୁ ଖରା ରାତି ଆମେ ସଂଗ୍ରହ କରୁଛୁ, କିନ୍ତୁ ଜୟପୁର ଡାଇରୀ ଓମଫେଡ ଆମର କ୍ଷୀରକୁ ତାକୁ ରିଫଣ୍ଡ କରୁଛି, ରିଜେକ୍ଟ କରିଦେଉଛି। କ'ଣ ପାଇଁ ରିଜେକ୍ଟ କରୁଛି? କ'ଣ ପାଇଁ ଫେରେଇ ଦେଉଛି? ଆମର ଟ୍ୟାଙ୍କର ଯାଉଛି ଯେ ତାଙ୍କ ପାଖରେ ସେ ହୋଲ୍ଡିଂ କାପାସିଟି ନାହିଁ, ମାନେ ତାକୁ ରଖିବା ପାଇଁ ତାଙ୍କର କାପାସିଟି ନାହିଁ। ହୋଲ୍ଡିଂ କରିବା କାପାସିଟି ନାହିଁ ଯେହେତୁ, ସିଏ କ'ଣ କରୁଛି ଯେ ତାଙ୍କର କ୍ଷୀରର ଅପମିଶ୍ରଣ ହଉଛି, ଏ ପ୍ରକାର ହଉଛି, ଆପଣଙ୍କର ବିଭିନ୍ନ ପ୍ରକାର ଅପମିଶ୍ରଣ ହଉଛି ବୋଲିକି ଆମକୁ କ୍ଷୀର ଫେରେଇ ଦଉଛି। ଯାହାଦ୍ୱାରା କ'ଣ ହଉଛି ଯେ ଆମର ବର୍ତ୍ତମାନ ଡେଟ୍ରେ ଦେଖନ୍ତୁ, 50,000 ଲିଟର କ୍ଷୀର ଆପଣଙ୍କର, 60,000, 70,000 ଲିଟର କ୍ଷୀର ଆପଣଙ୍କର ଏଠି ଆମର ଉମରକୋଟ, ଟୋଟାଲ ନବରଙ୍ଗପୁର ଜିଲ୍ଲାରେ ଆପଣଙ୍କର ଷ୍ଟୋର ହେଇକି ଅଛି। ଜୟପୁର ଡାଇରୀ ସେ କ୍ଷୀର ନଉନାହିଁ ଆପଣଙ୍କର। ଆମେ କ୍ଷୀର ରଖିବୁ କୋଉଠି ଜାଗାରେ? ଆମେ କ୍ଷୀର ଯେହେତୁ ଆମେ ରଖିବୁ ନାହିଁ, ତେଣୁକରି ଆମେ କ'ଣ କଲୁ? ଚାଷୀକୁ ଆମେ କହିଲୁ ଯେ ଆମେ କ୍ଷୀର ରଖିପାରିବୁ ନାହିଁ, ଆମେ ଆଉ ଆପଣଙ୍କର କ୍ଷୀର ରଖିପାରିବୁନି। ତେଣୁ କାଲିଠୁ ଆପଣଙ୍କ କ୍ଷୀର ଆପଣ ଆଜି ସନ୍ଧ୍ୟା ବେଳଠୁ, କାଲି ସକାଳଠୁ ଆପଣଙ୍କ କ୍ଷୀର ଆମେ ରଖିପାରିବୁନି। ଆଉ ଏଇ ବିଷୟରେ ଆମେ ଓମଫେଡ କର୍ତ୍ତୃପକ୍ଷକୁ ବାରମ୍ବାର ଜଣେଇଛୁ ବିଷୟରୁ ଯେ ଜୟପୁର ଓମଫେଡର ଏ ପ୍ରକାର ପ୍ରୋବ୍ଲେମ ଅଛି। ଆଉ ଆପଣଙ୍କର ଓମଫେଡ କର୍ତ୍ତୃପକ୍ଷ ମଧ୍ୟ କୌଣସି ପ୍ରକାର ଏଇ ପ୍ରକାର ନିଷ୍ପତ୍ତି ନେଇ ପାରୁନାହାନ୍ତି ଯେ ଚାଷୀର କ୍ଷୀର କୋଉ ପ୍ରକାର ଭାବରେ ଉଠିବ। ଚାଷୀର କ୍ଷୀର ଉଠିଲେ ସିନା ସାର୍। ଆପଣଙ୍କର ଦେଖନ୍ତୁ, ଆପଣଙ୍କ ଚାରିଟା ଜିଲ୍ଲାର ଆମେ କ୍ଷୀର କଲେକ୍ସନ ଆମେ କରୁଛୁ। ଆମେ କୋରାପୁଟ, ମାଲକାନଗିରି, ନବରଙ୍ଗପୁର, ରାୟଗଡ଼ା କେବଳ ଦୁଗ୍ଧ ସଂଘର ଆମେ କରୁଛୁ। ମାନେ କେତେ ଦୂରରୁ କ୍ଷୀର କଲେକ୍ସନ କରୁଛୁ, କେତେ ଟେମ୍ପରେଚରରେ କ୍ଷୀର କଲେକ୍ସନ କରୁଛୁ। ପ୍ରତ୍ୟେକ ଜାଗାରେ କୌଣସି ଜାଗାରେ ଆମର ପ୍ରୋବ୍ଲେମ ଅଛି, କିନ୍ତୁ ଓମଫେଡ କର୍ତ୍ତୃପକ୍ଷ ଆମର ଭିତରେ କୌଣସି ପ୍ରକାର ନିଷ୍ପତ୍ତି ନେଇପାରୁନାହାନ୍ତି। ଯାହାଦ୍ୱାରା କି ଆଜି ଡେଟ୍ରେ ଆମେ ଉମରକୋଟରେ ସକାଳଠୁ ଆମେ ଅଛୁ। ଆମେ ସକାଳେ ସାର୍, ଆପଣ ବିଶ୍ୱାସ କରନ୍ତୁ ଯେ ଆମେ ଦୁଇଟା ମିଲ୍କ ଟ୍ୟାଙ୍କର ଆମର ଉମରକୋଟରୁ ଆମେ ଏଠୁ ଡେସ୍ପାଚ କଲୁ, ଜୟପୁରକୁ ପଠେଇଲୁ ଯେ ଆମେ ଭଲ କ୍ଷୀର କଲେକ୍ସନ କରିଛୁ। ତାର ଯାହା ପାରାଫାର୍ନାଲିଆ ଥିଲା, ଯାହାର ତାର SOP ଥିଲା, ଆପଣଙ୍କର ଓମଫେଡର ଟେଷ୍ଟିଂ ଅନୁସାରେ ଆମେ ଟେଷ୍ଟିଂ କଲୁ ଏଇଠି ଜାଗାରେ। କିନ୍ତୁ ସେମାନେ କଣ କରୁଛନ୍ତି? ସେମାନଙ୍କ ଯେହେତୁ ମାର୍କେଟିଂ ନାହିଁ ସେମାନଙ୍କ ଆଜିକା ଡେଟ୍ରେ, ସେମାନେ କ୍ଷୀରକୁ ଫେରାଇବା ପାଇଁ ଚେଷ୍ଟା କରୁଛନ୍ତି, ଜୟପୁର ଡାଇରୀରୁ କରୁଛନ୍ତି। ତେଣୁ ଆମେ ବାଧ୍ୟ ହେଇ କଣ କରୁ? କ୍ଷୀର ଯଦି ରଖିପାରିବୁନି, ଆମେ ଚାଷୀ କହିବୁ ଯେ ଆମେ କ୍ଷୀର ରଖିପାରିବୁନି। ଯଦି କ୍ଷୀର ରଖିଲେ ଚାଷୀକୁ ପଇସା ଦେବାକୁ ପଡିବ। ଯେତିକି କ୍ଷୀର ଆମେ ଆଜିକା ଡେଟ୍ରେ ସକାଳଠୁ ଆମେ ଆରମ୍ଭ କରିକି ଆଜି ପର୍ଯ୍ୟନ୍ତ 30,000 ଲିଟର, 38,000 ଲିଟର କ୍ଷୀର ଆମେ ଅଲରେଡି ମାନେ ବାହାରେ ଫିଙ୍ଗି ସାରିଲୁଣି। ଏଇ ବିଷୟରେ ଆମେ ଓମଫେଡ କର୍ତ୍ତୃପକ୍ଷକୁ ମଧ୍ୟ ଆମେ ଜଣେଇଛୁ ଯେ ଆମେ ଏତିକି କ୍ଷୀର ଫେରାଇ ସାରିଲୁଣି, ଆମକୁ କୌଣସି ପ୍ରକାର କଣ ଡାଇରେକ୍ସନ ଦିଅନ୍ତୁ। ଯଦି ଆପଣ କାଲିଠୁ ଆମେ କ୍ଷୀର କଲେକ୍ସନ ବନ୍ଦ କରିବୁ କି କଣ କରିବୁ, ଚାଷୀ ପାଖରୁ କ୍ଷୀର ଆମେ ଆଣିବୁ ନାହିଁ, ଚାଷୀ କୁଆଡେ କ୍ଷୀର ଦେବେ? ଚାଷୀ କାହିଁକି ଯେହେତୁ କ୍ଷୀର ଧରିକି ଆସୁଛନ୍ତି ଏଇ ଜାଗାରେ, ଆମେ ତ କିଛି ତାକୁ ଫେରେଇ ପାରୁନୁ ନା ତାଙ୍କୁ। ଆମେ କଣ କରିବୁ ସେ ଜାଗାରେ ସାର୍? ଆମେ ଯଦି ଓମଫେଡ କର୍ତ୍ତୃପକ୍ଷ କ୍ଷୀର ନେବେ, ଆମେ କ୍ଷୀର କଲେକ୍ସନ କରିପାରିବୁନି ସାର୍। ଆମେ ସାର୍ କ୍ଷୀର କଲେକ୍ସନ କରିପାରିବୁନି। ଓମଫେଡ କର୍ତ୍ତୃପକ୍ଷ ନେଲେ କି ଆମେ କ୍ଷୀର କଲେକ୍ସନ ଟୋଟାଲ ମୋଟେ ଚାଷୀ ପାଖରେ କ୍ଷୀର କଲେକ୍ସନ କରିପାରିବୁନି।